ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶାରଦୀୟ ନବରାତ୍ରର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ମାଙ୍କର ଦ୍ୱିତୀୟ ଅବତାର ମା ବ୍ରହ୍ମଚାରିଣୀଙ୍କ ଉପାସନା କରାଯାଇଥାଏ ଏବଂ ମା ବ୍ରହ୍ମଚାରିଣୀଙ୍କ ଅନ୍ୟ ଏକ ନାମ ହେଉଛି ଉମା ବା ହେମବତୀ। ବ୍ରହ୍ମଜ୍ଞାନ ପ୍ରଦାନକାରୀ ଭକ୍ତମାନଙ୍କୁ ବ୍ରହ୍ମଶକ୍ତିର କୃପାର ଧାରା ମା ଆଶୀର୍ବାଦ କରିଥାନ୍ତି। ବ୍ରହ୍ମଚାରିଣୀ ହେଉଛନ୍ତି ଦେବୀ ପାର୍ବତୀଙ୍କର ଦ୍ୱିତୀୟ ସ୍ୱରୂପ ବା କୁମାରୀ ରୂପ। ନବରାତ୍ରର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ପାଇଁ ପ୍ରାତଃ କାଳରେ ସ୍ନାନ ସାରି ଯେଉଁଠାରେ ନବରାତ୍ରର ପୂଜା କରୁଥିବେ, ମାଙ୍କ ଘଟ ସ୍ଥାପନା କରିଥିବେ, ସେଠାକୁ ଯାଇ ମା ବ୍ରହ୍ମଚାରିଣୀଙ୍କୁ ସୁମରି ତାଙ୍କ ପାଖରେ ସଂକଳ୍ପ କରିବେ। ମାଙ୍କୁ ପୂଜା ପାଇଁ ପ୍ରଥମେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ମାଙ୍କ ଚାରିପାଖରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ନବରାତ୍ରିର ପ୍ରଥମ ଦିନରେ ମାଙ୍କୁ ଯାହା ଲାଗି କରିଥିବେ ତାହାକୁ ବାହାର କରିଦିଅନ୍ତୁ। ଯଥା ଫୁଲ, ଭୋଗ, ଧୂପ ଆଦି ପୂର୍ବ ଦିନରେ ଯାହା ସବୁ ଲାଗି କରିଥିବେ ତାହାକୁ ବାହାର କରି ନୂତନ ଫୁଲ, ଦୁବ ଆଦି ଅର୍ପଣ କରନ୍ତୁ। ତାପରେ ମାଙ୍କ ଫଟୋ ବା ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇ ମାଙ୍କୁ ସିନ୍ଦୁର, ଚନ୍ଦନ, କୁଙ୍କୁମ, ଶଙ୍ଖା ଆଦି ଅର୍ପଣ କରିବେ। ନବରାତ୍ରିର ଦ୍ୱିତୀୟ ଦିନରେ ଗାଢ଼ ନାଲିର ପ୍ରୟୋଗ ହୋଇଥାଏ। ମାଙ୍କୁ ଗାଢ଼ ନାଲିର ବସ୍ତ୍ର ବା ଶାଢ଼ୀ ପରିଧାନ କରାଇବେ। ମା ବ୍ରହ୍ମଚାରିଣୀଙ୍କ ପ୍ରିୟ ରଙ୍ଗ ଧଳା ହୋଇଥିବାରୁ ମାଙ୍କୁ ଧଳା ଜାତୀୟ ପ୍ରସାଦ କରି ଭୋଗ ଲଗାଇବେ। ମାଙ୍କୁ ପାଞ୍ଚ ଉପାୟରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ଦେଇ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରନ୍ତୁ। ଯେଉଁଠି ଘଟ ସ୍ଥାପନା କରିଥିବେ ମାଙ୍କ ରୂପରେ କୁଶ ଦ୍ୱାରା ମାଙ୍କୁ ଆବାହନ କରିବେ। ମା ବ୍ରହ୍ମଚାରିଣୀଙ୍କୁ ଆବାହନ କରିବା ଦ୍ୱାରା ସେଠାରେ ମା ଉପସ୍ଥିତ ହୋଇଥାନ୍ତି। ଏହି ପୂଜା ବ୍ରାହ୍ମଣଙ୍କୁ ଡାକି ମନ୍ତ୍ରପାଠ ବିଧି ବିଧାନ ରୂପରେ ପୂଜା କରିପାରିବେ। ନଚେତ୍ ଶ୍ରଦ୍ଧାର ସହିତ ସରଳ ଭାବରେ ନିଜେ ମାଙ୍କୁ ପାଞ୍ଚ ଉପାୟରେ ଭୋଗ ଲଗାଇ ଦୀପ ଦେଇ ପୂଜା କରିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।